ଇଏ ସେଇ ହଳଦିଆ ଆମ୍ବ ତ ନାଇଁ କି? ଏ ଆମ୍ବକୁ ଆଜି ଶୁଖିଲା ଦେଖାଯାଉଛି।
ଆଚ୍ଛା ରାଜ, ତମେ ଯୋଉ ଏଭଳି କଥାବାର୍ତ୍ତା କରୁଛ, ଆଚ୍ଛା ତମେ ଭଲ ପାଇଛ ଟି?
ହଁ। ଭଲ?
ହଁ।
ହଁ, ଭଲ ପାଇଛି।
କୋଉଠୁ ପାଇଛ?
ଯାତ୍ରାରୁ। ଆଉ କୋଉଠି? ଯାତ୍ରାରୁ ଭଲ ପାଇବୁ, ଯାତ୍ରାରେ ଅଛି।
ନା, ଭଲ ପାଇଥିଲେ ଏମିତିଆ କଥା କହିନଥାନ୍ତ।
ମାନେ?
ମାନେ ମୋ କହିବା ଅର୍ଥ ହଉଛି, ତମେ ଆଗ ଅପେକ୍ଷା ଏବେ ପୁରାପୁରି ବଦଳି ଗଲଣି।
ଏଇଥିପାଇଁ ଯେ ଆଜ୍ଞା ଝିଅ ମାନଙ୍କ ପ୍ରେମ ଜମାରୁ ଭଲ ଲାଗୁନି। ଯେତେ ଯାହା କହିଲେ ଭାଉଜଙ୍କ ପ୍ରେମ ଦେଖ।
ଆଚ୍ଛା, ଭାଉଜ ମାନଙ୍କ ପ୍ରେମଟା ମିଠା ତ। ଯୋଉ ମାତ୍ରାରେ ଜୋସରେ କହିଲି ଯେ ଭାଉଜ ପ୍ରେମଙ୍କର ପ୍ରେମ ମିଠା, ତ ସେଇ ଟାଇମରେ ମୁଁ ଓଲଟେଇ ଦଉଛି, ଭାଇନା ମାନଙ୍କର ପ୍ରେମ ମିଠା ନା ନାହିଁ? ନା, ସେ କଥା ଭାଉଜ ମାନଙ୍କୁ ପଚାରିଲେ ଭାଉଜ ମାନେ ଠିକ କଥା କହିବେ। ଆଚ୍ଛା, ଭାଉଜ ମାନେ ଏତେ ବହୁତ ମାତ୍ରାରେ ବସିଛନ୍ତି, ଆଗରୁ ଭାଇନା ମାନେ ଯେମିତି ଭଲ ପାଉଥିଲେ, ବାହା ହେଇସାରିଲା ପରେ ସେମିତି ଭଲ ପାଉଛନ୍ତି ନା ନାହାନ୍ତି?
ଭାଉଜ କଥା ଉଠାଉନି, ଭାଉଜ ଡଙ୍ଗା ବସେଇକି ଶୋଇଛନ୍ତି ଘରେ, ଭାଉଜ କଥା କୁହ।
ଆଉ କଣ, ତମେ ଆମ ନାରୀ ମାନେ କଣ ଭାବୁଛ କି?
ମାନେ?
ଆମ ନାରୀ ମାନଙ୍କ ଏତେ ଦୁର୍ବଳ ଯେ ଡଙ୍ଗା ବସିଲା ବେଳେ ଚୁପ୍ ହେଇ ଦେଇଛେ। କିନ୍ତୁ ସତ କଥା, ଆଗରୁ ଯେମିତି ଭାଇନା ମାନେ ପ୍ରେମ କରୁଥିଲେ, ବାହା ହେଇସାରିଲା ପରେ ସେମିତି ପ୍ରେମ କରୁନାହାନ୍ତି।
କଣ ପାଇଁ?
ତ ସେଇଥିପାଇଁ ମୁଁ କହୁଛି, ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକାର ଦେହ ସହେ ନା। ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକାର ଦେହ ସହେ ନା। ବାହାଘର ପରେ ସେଇ ପ୍ରେମିକର ଆଗ ପରି ଆଉ ଭଲ ପାଇବା ରୁହେ ନା।
ଏଇଥିପାଇଁ ଯେ ଆଜ୍ଞା ପ୍ରେମ ସମୟରେ ଅବିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ପ୍ରେମ ସମୟରେ ଅବିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ସେଇ ଝିଅ ଯେବେ ବାହା ହେଇଯାଏ, ସ୍ୱାମୀ ପକଟରୁ ସାରନ୍ତି।
ତମେ କହୁଛ ଆମ ଝିଅମାନେ ଖରାପ। ଆଉ ତମେ ପୁଅମାନେ ଭାରି ଭଲ।
ଗୁଆ ଘିଅ।
ଆଉ କଣ ନା, ମାର୍କେଟରୁ ମନ୍ଦିର ଯାଏ, ମାର୍କେଟରୁ ମନ୍ଦିର ଯାଇ ଏଇ ଟୋକା ମାନେ ଯାଉଛନ୍ତି ଆମ ପଛରେ ପଡି। କିନ୍ତୁ ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
ତମେ କଣ ପିନ୍ଧିଛ?
ମୁଁ କଣ ପିନ୍ଧି ସେଇଟା କାହିଁ କହୁଛ? ମୋ ଭାଉଜ ମାନେ କଣ ପିନ୍ଧୁଛନ୍ତି ସେଇଟା ତ ଦେଖ।
ଭାଇମାନେ ଇଏ କଣ ପିନ୍ଧନ୍ତି? ଶାଢୀ। ଶାଢୀ ନା ଏ ଖଣ୍ଡିଆ ମଣ୍ଡିଆ ପିନ୍ଧିକି ଯାଉଛୁ ଶାଢୀ। କଥା ହଉଛି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ଏଟା ସତ କଥା ଆଜ୍ଞା। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ହେଲେ ଓଡ଼ିଶାର ନାରୀମାନେ କଳା ସଂସ୍କୃତିକୁ ସବୁ ଭୁଲି ଚୁଲିରେ ପୋଡ଼ି ପାଉଁଶ କରିସାରିଲେଣି। ତମେ କଣ? ଶ୍ୱଶୁରକୁ ବୋହୂ ଯଦି ଏଠି ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଆଜ୍ଞା ଓଡ଼ିଶା ତ ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦେ ବିଧାତା।
ଯୋଉ ଝିଅକୁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲି ଫିଟ ତମ ଜୋତା। କୁଆଡେ ଗଲ କି ଚାଲି ଦେଖୁଛ ତମ ରାନୀ ପଟା ସାନ ଭଉଣୀ ଆଉ ନିଶା ନା ପିସା ଆଉ ନାଇଁ, ସବୁ ମନେ ପଡୁନି। ଆଚ୍ଛା, ତ ବର୍ତ୍ତମାନ ଗୋଟେ ଡାଇଲଗ ବାହାରି ଯାଇଥିଲା, ଇଏ ସେଇ ଝିଅ ତ ନାଇଁ କି? ବର୍ତ୍ତମାନ ଝିଅ